ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥା। ଫୋନ ପେ, ଗୁଗୁଲ ପେରେ ଏବେ ଅଣ୍ଡା ସମସ୍ତଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ମିଳିବ ବା କେତେଟା ଜାଗାକୁ ମିଳିବ ବୋଲି ପ୍ରସ୍ତାବିତ ହୋଇଛି। ଏଥିରେ ଉପକୃତ କିଏ ହେବେ? ଆଉ ଏଇ ଯେଉଁ ଅଣ୍ଡାଟି ଆସୁଛି, ଫୋନ ପେକୁ ଆସିବ, ଯେଉଁ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ଯେକୌଣସି ଲୋକଙ୍କୁ ଅଣ୍ଡା ମିଳୁଛି ଅଙ୍ଗନବାଡ଼ି ଦ୍ୱାରା, ସେଇମାନଙ୍କ ପାଖକୁ ଫୋନ ପେରେ ପଇସା ଯିବ। ତେଣୁ ସେମାନେ କେତେ ଦୂର ଉପକୃତ ହେବେ, ସାଧାରଣ ଲୋକ ଆଜି ଚିନ୍ତା କରୁଛି। ଦିନ ଥିଲା ଏଇଭଳି, ଗଭର୍ଣ୍ଣମେଣ୍ଟ କ'ଣ କଲେ? ହାଇସ୍କୁଲ ସ୍ତରରେ ସାଇକେଲର ବ୍ୟବସ୍ଥା କଲେ। ନବମ ଦଶମ ପିଲାମାନଙ୍କୁ ସାଇକେଲ ଦେଲେ ଉପକୃତ ହେବାକୁ 2400 ଟଙ୍କା। କିନ୍ତୁ କେତେ ଉପକୃତ ହେଲେ ସେ ପିଲା? ଯାହାର ପିତାମାତା ଦୁର୍ବଳ ଶ୍ରେଣୀର ଥିଲେ, ସେମାନେ ସେ ଘରେ ଖର୍ଚ୍ଚ କରିଦେଲେ, କାରଣ ସାଇକେଲ କିଣିବା ପାଇଁକା ସକ୍ଷମର ପଇସା ନଥିଲା। କିନ୍ତୁ ଆମର ଏଠି ମୋ ସାଇକେଲ ଖତ ଖାଇଗଲା। ତେଣୁ ଶହ ଶହ ସାଇକେଲ ଯୋଜନା ହେଇଛି, କେହି ପିଲା ଉପକୃତ ହୁଅନ୍ତି ତ କିଏ ଉପକୃତ ହେଲାନି। ଯାହା ବାପା ମାଆଙ୍କର ପଇସା ଅଛି, ସିଏ ମାର୍କେଟରୁ ସାଇକେଲ କିଣିଲା ଆଉ କିଛି ଯୋଡ଼ିକିରି। କିନ୍ତୁ ସରକାର ନିଜେ ନିଜସ୍ୱ ଗୋଟେ ଯୋଜନା କରିଲେ, ମୋ ସାଇକେଲ, ସିଏ ସବୁ ଖତ ଖାଇଲା, ଯାହା ବଞ୍ଚିକି ଥିଲା ତାକୁ ଫନିରେ ଉଡ଼େଇ ନେଲା। ମାନେ ଏଇ ମତି ଆରମ୍ଭ କରୁଛନ୍ତି, ସେମାନେ ଦିନେ ଏଇ ଅଙ୍ଗନବାଡ଼ି କେନ୍ଦ୍ରରୁ ବା ଏଇ ଚାଟଶାଳୀ ପାଠରୁ ଆଜି ଉପକୃତ ହୋଇ ଉପରକୁ ଉଠିଛନ୍ତି ଆଉ ଚିନ୍ତା ଚିନ୍ତନ କରୁଛନ୍ତି। କିନ୍ତୁ ଭାଇ, ଟିକେ ବ୍ୟାକ୍କୁ ଚିନ୍ତା କରିକି ଦେଖ, ଯେଉଁ ପିଲାମାନଙ୍କ ପାଖକୁ ଏଇ ଫୋନ ପେ ହିସାବରେ ତାଙ୍କ ଅଭିଭାବକଙ୍କ ଆକାଉଣ୍ଟକୁ ପଇସା ଯିବ, ଅଣ୍ଡା ପଇସା, ତାଙ୍କର ଆକାଉଣ୍ଟ ଅଛି କି ନାହିଁ? ତାପରେ ଯଦି ଆଉ କାହା ଆକାଉଣ୍ଟ ଥ୍ରୋ କରିଦିଆଯାଏ, ସିଏ ହିଁ ବାଟ ମାରଣା ହେବ ପଇସା। ତାପରେ ଯେଉଁ ପଇସାଟି ଯାଇଥିବ, ଅଣ୍ଡାର ଯେତିକି ରେଟ୍ ରହିଛି ମାର୍କେଟରେ ତା ଅଧିକା ହେବ ନା ସିଏ ଅଣ୍ଡା ଖାଇବ ନା ଭଣ୍ଡା ଖାଇବ। ଏଥିରେ ସରକାର ଆମର ଚିନ୍ତା କରୁଛନ୍ତି, ଆମ ପିଲା ପଢ଼ିବେ ଆଉ ବଢ଼ିବେ ଆଉ ଚଢ଼ିବେ, ଦେଖୁଥିବେ ପେନସିଲ୍ ଉପରେ ବସିଥିବେ। ନାଇଁ ଭାଇ, ଯେମିତି ଆମର ବାଲ୍ୟକାଳ ବେଳେ ଆମେ ଗୋଟେ କଥା ପଢ଼ିଥିଲେ ବା ଶୁଣିଥିଲେ, ହୁଏତ କେଉଁ ହାସ୍ୟ ରୂପରେ ଲେଖାଯାଇଥିଲା। ପିଲାଟି ଖାତାରେ ସାହିତ୍ୟ ଭାଷା ଲେଖୁ ଲେଖୁ କହିଲେ, "ସାରେ, ଲେଖିପାରୁନି, ପାଠ ତ ପଢ଼ିନି ଆଉ ଲେଖିବ କ'ଣ? ସାରେ ତୁମେ ବଡ଼ ଦୟାଳୁ, ଖାତାରେ ମୋହର ନଦେବ ଆଳୁ।" ସାର୍ କ'ଣ କଲେ? ସେ ପରୀକ୍ଷା ଖାତାଟା ଦେଖୁ ଦେଖୁ କହିଲେ, "ଆରେ, ଏ ପିଲାଟା ଏ ଲେଖିଛି।" ତା ଉତ୍ତର ସାର୍ ଲେଖିଲେ, କହିଲେ, "ଆରେ, ଆଳୁ ତ ନେଲେ ପୋଡ଼ି ଖାଇବୁ, ନେଇ ତୁ କିସ କରିବୁ?" ପିଲା ଯିଏ ସବୁ ପାଠ ପଢ଼ି କ'ଣ ଲେଖିବେ? "ସାରେ, ଖାତାରେ ଦୟାକରି ଖାତାରେ ମୋହର ନଦେବ ଅଣ୍ଡା, ଆମେ ସବୁ ପିଲା ମହାଲ ମାଣ୍ଡା।" ଟେନସନ୍ ଏଇନା ଚାଲିଛି, ଅଣ୍ଡାର ରାଜନୀତି ଚାଲିଛି, ଅଣ୍ଡା ଉପରେ ଖାଲି ହେଉଛି। କିନ୍ତୁ ଅଣ୍ଡା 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 ମହାଲ ମାଣ୍ଡା।